ଆଳୁର ଗୋଟେ ଏମିତି ସ୍ନାକ୍, ଯେଉଁଟାକି ଆପଣମାନେ ଛୋଟ ଛୁଆମାନଙ୍କୁ ଦିଅନ୍ତୁ କି ବଡ଼ମାନେ, ଆପଣମାନେ ଖାଇକି ନିହାତି ଖୁସି ହେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଳୁର ଗୋଟେ ସୁନ୍ଦର ରେସିପି, ଯେଉଁଟାକି ଛୋଟ ଛୁଆମାନେ ଖାଇକି ବହୁତ ପସନ୍ଦ କରିବେ। ପ୍ରଥମେ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ, ଅଳ୍ପ ଟିକେ ଚାଉଳକୁ ବାଟି ଦେଇଥିବେ। ତାପରେ ସେଥିରେ ଦେବେ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାପରେ ଦେବେ ମସଲା ଗୁଣ୍ଡ। ଆପଣମାନଙ୍କ ଚଏସ୍ ଅନୁସାରେ ଆପଣମାନେ ନର୍ମାଲ୍ ମସଲା ୟୁଜ୍ କରିପାରିବେ ଆଉ କମ୍ ଆମାଉଣ୍ଟରେ ନେବେ, ଯେହେତୁ ଛୋଟ ଛୁଆ ଖାଇବେ। ଅଳ୍ପ ଟିକେ ଗରମ ମସଲା। ଏତିକି ପକାଇ ସାରିଲା ପରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ବ୍ୟାଟରଟାକୁ ପ୍ରସ୍ତୁତ କରିନେବେ ପୁରା ଘାଣ୍ଟିକି। ସେଥିରେ ଆପଣମାନେ ଦେଇଦେଇଥିବେ ଲୁଣ, ଠିକ୍ ଅଛି। ଏତିକିକୁ ଫେଣ୍ଟିକି ରଖିଦେବେ। ସେଥିରେ ମରିଚ ଗୁଣ୍ଡ ଅଧିକା ୟୁଜ୍ କରିବେନି, କେବଳ କଲର୍ ପାଇଁ ଆପଣମାନେ ୟୁଜ୍ କରିପାରିବେ, ନହେଲେ ମରିଚ ଗୁଣ୍ଡ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଏଇଠି ଦେବେ ହଳଦୀ ଗୁଣ୍ଡ। ଏଇଟାକୁ କ'ଣ କରିବେ, ଆପଣମାନେ ଏମିତି ବାଟିକି ରଖିଦେବେ। ତାପରେ ଆଉ ଗୋଟିଏ ଜାଗାରେ କ'ଣ କରିବେ, ଆଳୁ ଗୁଡ଼ିକ ପୁରା ପତଳା ପତଳା କାଟିକି ନେବେ। ଏଇ ଯେଉଁ ବ୍ୟାଟରଟାରେ ଆପଣମାନେ ଦେଖିପାରୁଥିବେ, ରାଶି ମଧ୍ୟ ପକାଇଦେବେ ଆପଣମାନେ। ଏତିକି ଜିନିଷ ପକାଇ ସାରିଲା ପରେ ଏଇଠି ଦେଖିପାରୁଥିବେ, ବ୍ୟାଟରଟାକୁ ରେଡ଼ି କରିକି ରଖିନେବେ, ଯେଉଁଟାକି 10ରୁ 15 ମିନିଟ୍ ଆପଣ ଏମିତି ରଖିଦିଅନ୍ତୁ। ତାପରେ ଏଇଠି ଦେଖିପାରୁଥିବେ, କଟା ଆଳୁ ନେବେ, ଯେଉଁଟାକୁ କି ମୁଁ ଏମିତି ସେପ୍ରେ କାଟି ନେଇଛି, ରାଉଣ୍ଡ ରାଉଣ୍ଡ, ଯେମିତି ଆମେ ଆଳୁ ଚିପ୍ସ ପାଇଁ କାଟନ୍ତି। ସେଥିରେ ଆପଣମାନେ କ'ଣ କରିବେ, ଏଇ ଯେଉଁ ବ୍ୟାଟରଟାକୁ ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଟିକେ ଦେବେ ଚାଉଳ ଚୁନା। ଏତିକି ପକାଇ ସାରିଲା ପରେ ଆଳୁଟାକୁ ସେଥିରେ ଗୋଳେଇ ଦେବେ ଆଉ ଅଳ୍ପ ତେଲ ଦେଇକି ବାସ୍ ଗରମ ତେଲରେ ଆପଣମାନଙ୍କୁ ସେଇଟା ଛାଣି ନେବାର ଅଛି। ଆପଣମାନେ ଚାହିଁଲେ ଏଇଟାକୁ ତେଲ ପକାଇକି ଭାଜିକି ମଧ୍ୟ ଛୁଆଙ୍କୁ ଦେଇପାରିବେ। ଯଦି ନାହିଁ, କ୍ରିସ୍ପି ହେଲେ ଟିକେ ଛୁଆଙ୍କୁ ଭଲ ଲାଗେ। ତେଣୁକରି ଆପଣମାନେ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍ ଅନ୍ କରି କଡ଼େଇ ଯେତେବେଳେ ଗରମ ହେଇଯିବ, ତେଲ ଦେଇଦେବେ। ତେଲ ଗରମ ହେଲା ପରେ ଏଇଟାକୁ ଆଳୁ ଚିପ୍ସ ଯେମିତି ଛାଣନ୍ତି, ସେମିତି ଛାଣିକି ଛୁଆଙ୍କୁ ଆପଣମାନେ ସ୍ନାକ୍ରେ ଦେଇପାରିବେ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟେ ସାଇଡ଼୍ ପୁରା କ୍ରିସ୍ପି ହେଇଗଲାଣି। ଗୋଟେ ସାଇଡ଼୍ ହେଲା ପରେ ହିଁ ଆପଣମାନେ ଆର ସାଇଡ଼୍କୁ ଓଲଟେଇ ନେବେ। ଏଇଠି ବର୍ତ୍ତମାନ ଆର ସାଇଡ଼୍ ମଧ୍ୟ ହେଇଗଲାଣି। ତାପରେ ବର୍ତ୍ତମାନ ମୁଁ କ'ଣ କରିବି, ତାକୁ ତେଲରୁ ବାହାର କରିକି ରଖିନେବି। ଆପଣମାନେ ଗୋଟିଏ ଟିସ୍ୟୁ ପେପର୍ ଦେଇକି ଏଗୁଡ଼ିକୁ ତେଲରୁ ଛାଣିକି ପ୍ଲେଟ୍ରେ ରଖିନେବେ, ତ ସେଇଟା ତେଲଟା ମଧ୍ୟ ଆବଜର୍ଭ କରିଦେବ। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଆଇଟମ୍ଟା ଏବେ ରେଡ଼ି ହେଇଗଲା, ଯେଉଁଟାକି ଆଳୁ ଫ୍ରାଏ। ତ ଆପଣମାନେ ମଧ୍ୟ ଆପଣଙ୍କ ଛୁଆକୁ ଦିଅନ୍ତୁ ଆଉ ଆପଣମାନେ ମଧ୍ୟ ଖାଆନ୍ତୁ। ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବା ଦ୍ୱାରା ଆପଣମାନଙ୍କ ପାଖରେ ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପହଞ୍ଚିଯିବ। ଏମିତି ମୋ ଚ୍ୟାନେଲରେ ସବୁ ଭିଡ଼ିଓ ଦେଖୁଥାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି।